ଏ ନେତାମାନେ ଯୋଉ ବିରାଟ ବିରାଟ ଭାଷଣ ମାରୁଛନ୍ତି ବିଚାରଧାରାକୁ ନେଇକି, ମତଲବ ଯେତେବେଳେ ନିଜର ପଡ଼ିବ, ସେତେବେଳେ ଯାହାକୁ ସବୁଠାରୁ ମାରାତ୍ମକ ବୋଲି କହୁଥିବେ, ତାଙ୍କୁ ମାନ୍ୟବର କହିକି ସମ୍ବୋଧନ କରିବେ। ଏଇ ଦିଲ୍ଲୀପ ରାୟ ଯେତେବେଳେ 2018 ମସିହାରେ ଦିଲ୍ଲୀପ ରାୟ ବିଜୟ ମହାପାତ୍ର ପାର୍ଟିରୁ ରିଜାଇନ୍ କଲେ ସାଙ୍ଗ ହେଇକି, ସେତେବେଳେ ଦିଲ୍ଲୀପ ରାୟ କହିଲେ କି ନରେନ୍ଦ୍ର ମୋଦି କଥା ଦେଇଥିଲେ, ମୁଁ ତାଙ୍କ କଥାକୁ ବିଶ୍ୱାସ କରିଥିଲି, ତାଙ୍କ କଥାକୁ ବିଶ୍ୱାସ କରିକି ଲୋକ ମୋତେ ଭୋଟ ଦେଇକି ଜିତେଇଲେ। ରାଉରକେଲାରେ ବ୍ରାହ୍ମଣୀ ବ୍ରିଜ କଲେ ନାହିଁ କେନ୍ଦ୍ର ସରକାର, ଆଉ ରାଉରକେଲାର ଯେଉଁ ଇସ୍ପାତ ହସ୍ପିଟାଲ ଅଛି, ତାକୁ ସୁପର ସ୍ପେଶାଲିଟି ହସ୍ପିଟାଲଟେ କଲେ ନାହିଁ, ତେଣୁ ମୁଁ ଏଥିରୁ ରିଜାଇନ୍ କରୁଛି, କେନ୍ଦ୍ର ସରକାରଙ୍କର ସମର୍ଥନ ରହିଲା ନାହିଁ ବୋଲି କହି। ସେତେବେଳେ ଭାରତୀୟ ଜନତା ପାର୍ଟିର ତାଙ୍କ ବିରୋଧରେ ଯେଉଁ ଥିଲା, ଯେଉଁ ପ୍ରେସ୍ କନଫରେନ୍ସ ଥିଲା, ତାହା ଥିଲା ଯେ ଦିଲ୍ଲୀପ ରାୟଙ୍କ ବିରୋଧରେ କୋଇଲା ସ୍କାମରେ ସିବିଆଇ ଚାର୍ଜସିଟ୍ କରିଛି। ଇଏ ସେଥିରୁ ବଞ୍ଚିବାକୁ ଚାହୁଁଥିଲେ, ଯେହେତୁ ସିବିଆଇ ଛାଡ଼ିଲା ନାହିଁ, ତେଣୁ ବିଜେପି ଉପରେ ରାଗ ସୁଝେଇକି ଦିଲ୍ଲୀପ ରାୟ ରିଜାଇନ୍ କଲେ ବୋଲି ଭାରତୀୟ ଜନତା ପାର୍ଟି କହିଲା। କହିଲା କି 1999 ମସିହାରେ ଦିଲ୍ଲୀପ ରାୟ ଯେତେବେଳେ କୋଲର ଇଣ୍ଡିପେଣ୍ଡେଣ୍ଟ ଷ୍ଟେଟ୍ ମିନିଷ୍ଟର ଥିଲେ, ସେତେବେଳେ ବ୍ରାହ୍ମଣଡିଆ କୋଲ ବ୍ଲକ ପାଇଁ ଝାଡ଼ଖଣ୍ଡର ସେତେବେଳେ ଷ୍ଟାର୍ଟକନ୍ ଟେକ୍ନୋଲୋଜି ଲିମିଟେଡ୍ ଏ କମ୍ପାନୀକୁ କୁଆଡ଼େ ଦେବା ପାଇଁ ଇଏ ପ୍ରୟାସ କରିଥିଲେ, ଏଇ ଅଭିଯୋଗରେ ପ୍ରୟାସ କରିଥିଲେ। ଏ ଅଭିଯୋଗ ଥିଲା ଯୋଉଥିପାଇଁ କି ସିବିଆଇ ତାଙ୍କ ବିରୋଧରେ ତଦନ୍ତ କରୁଛି। ଏ କଥା ତାଙ୍କ ବିରୋଧରେ ବିଜେପି କହିଥିଲା। ଏବେ ବିଜେପି କହିଲା ଯେ ଦିଲ୍ଲୀପ ରାୟ ହେଉଛନ୍ତି ଆମର କ୍ୟାଣ୍ଡିଡେଟ୍। ଏ ସବୁ ଭିତରେ ଯୋଉ ବିଚାରଧାରାର କଥା ହେଉଛି, ଅର୍ଥାତ୍ ବିଚାରଧାରାର କିଛି ମହତ୍ଵ ହିଁ ନାହିଁ। ଲୋକଙ୍କୁ ଭକୁଆ ବନେଇବା ପାଇଁ ଏ ବିଚାରଧାରାର ଅସ୍ମିତାର ଆଉ ନିର୍ବାଚନରେ କ'ଣ କାହାର ସିଦ୍ଧାନ୍ତର କଥାବାର୍ତ୍ତା କରନ୍ତି।